ନିଜର ବାସ ନାହିଁ, ନିଜର ମାନସିକ ସନ୍ତୁଳନ ନାହିଁ, ହେଲେ ନିଜ ଜୀବନଠୁ ଅଧିକ ଭଲପାଉଥିବା ଜିନିଷ ହେଲେ ଗୋଟିଏ ଗାଈ।
ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି। ହୋ କଲେ, ମୋର ଗାଈକେ ନେଇଗଲେ। ଲୁକେ ଲେଖି ଲେଖି ଦେବେ, ତାଙ୍କର କଥା ମାନିଲେ, ମୋର ଗାଈ ନେଇ ଚାଲିଲେ। ମୁଇଁ ଫାଇନ୍ ଦେମି, ଦିଅ ମୋର ଗାଈ ବୋଇଲି, ଗଲା ନେଇଦେଲେ। ଏଠି ମୋର ଗାଈ, ତୋର ଗାଈ ମରିଗଲା ବୋଲୁଛ, ତୋର ଗାଈ ପଲେଇଗଲା ବୋଲୁଛ। ମୋର ଗାଈ ଦଉନାନ, ମୋ ଜୀବନ ହତ୍ୟା କରିଦେବି।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ମାସ ପରେ ବିଚ୍ଛେଦର କଷ୍ଟ ମନ ଓ ହୃଦୟରେ ଘନୀଭୂତ ହେଉଛି। ପରିଣତ ବୟସରେ ପହଞ୍ଚିଥିବା ସ୍ତ୍ରୀ ଲୋକଟି ଶରଣାପନ୍ନ ହୋଇଛି ଜିଲ୍ଲାପାଳଙ୍କ ପାଖରେ। ନିଜର ଅତି ପ୍ରିୟ ଗାଈଟିକୁ ଫେରାଇ ଦେବା ଦାବିରେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରି ଗୁହାରି କରୁଛି। ସ୍ତ୍ରୀ ଲୋକଟି ଜିଲ୍ଲାପାଳଙ୍କୁ କାନ୍ଦି କାନ୍ଦି କହୁଛି, ଫେରାଇ ଦିଅ ମା, ମୋ ପ୍ରିୟ ଗାଈଟିକୁ ଫେରାଇ ଦିଅ। ମୋର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ପୋଲିସ ଯାଏଁ କେତେ ହାରି ଗୁହାରି କଲେଣି, ହେଲେ ଗାଈଟି ମିଳୁନାହିଁ। ନିରାଶ୍ରୟ ବୃଦ୍ଧା ତରାସ ବାଘ ଆଜକୁ ପ୍ରାୟ 20 ବର୍ଷ ହେଲା ସୁବର୍ଣ୍ଣପୁର ସହରର ମୁଖ୍ୟ ଚିକିତ୍ସାଳୟର ବାରଣ୍ଡା ହୋଇଛି ତାଙ୍କ ଆଶ୍ରୟସ୍ଥଳୀ। ତମାମ ଦିନ ଭିକ ମାଗି ଯାହା କିଛି ମିଳେ ନିଜେ ଖାଇବା ସହିତ କିଛି କିଣି ବୁଲା ଗାଈଟିକୁ ଦିଏ। ବେଳେବେଳେ ଗାଈଟି ସହିତ ତରାସ ଗୋଟିଏ ପାତ୍ରରେ ଖାଇବାକୁ ଦେଖିବାକୁ ମିଳେ। ତେବେ ସହରରେ ବୁଲୁଥିବା ଗାଈଗୋରୁଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଶ୍ରଦ୍ଧା ଯୋଜନାରେ କାଞ୍ଜି ଘରେ ରଖାଗଲା। ଆଉ ଏହି କ୍ରମରେ ତରାସ ସହିତ ରହୁଥିବା ଗାଈଟିକୁ ବି ପୌର ପରିଷଦ କର୍ମଚାରୀ କାଞ୍ଜି ହାଉସରେ ରଖିଲେ। ହେଲେ ତରାସ ସମସ୍ତଙ୍କୁ ନେହୁରା ହୋଇ ଗାଈଟିକୁ ଫେରାଇ ଦେବା ପାଇଁ କହିଲେ। ଯେତେବେଳେ କେହି ଶୁଣିଲେନି, ସାଷ୍ଟାଙ୍ଗ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପ୍ରଣିପାତ କରି ଗୁହାରି କଲେ। ତେବେ ଫାଇନ୍ ପଛେ ଦେବେ, ଗାଈଟିକୁ ଫେରାଇ ଦେବା ପାଇଁ କାନ୍ଦି କାନ୍ଦି ଗୁହାରି କରିଥିଲେ ତରାସ ଜିଲ୍ଲାପାଳଙ୍କୁ।
ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି। ହୋ କଲେ, ମୋର ଗାଈକେ ନେଇଗଲେ। ଲୁକେ ଲେଖି ଲେଖି ଦେବେ, ତାଙ୍କର କଥା ମାନିଲେ, ମୋର ଗାଈ ନେଇ ଚାଲିଲେ। ମୁଇଁ ଫାଇନ୍ ଦେମି, ଦିଅ ମୋର ଗାଈ ବୋଇଲି, ଗଲା ନେଇଦେଲେ। ଏଠି ମୋର ଗାଈ, ତୋର ଗାଈ ମରିଗଲା ବୋଲୁଛ, ତୋର ଗାଈ ପଲେଇଗଲା ବୋଲୁଛ। ମୋର ଗାଈ ଦଉନାନ, ମୋ ଜୀବନ ହତ୍ୟା କରିଦେବି।
ବୃଦ୍ଧାଙ୍କ ଆକୁଳ ନିବେଦନରେ ଜିଲ୍ଲାପାଳଙ୍କ ହୃଦୟ ବି ତରଳିଗଲା। ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ତରାସକୁ ବୁଝାଇବା ସହିତ ଗାଈଟିକୁ ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ ତରାସଙ୍କ ଆଖିରୁ ହଜିଯାଇଥିବା ନିଦ ଫେରିଛି ଓ ଅବୁଝା ମନ ବୁଝିଯାଇଛି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କ୍ରମେ ଗାଈଟି ବି ଖୁବ୍ କମ୍ ସମୟ ଭିତରେ ତରାସ ପାଖକୁ ଫେରିବାର ଆଶା କରାଯାଉଛି।
ସବା।
କେନ୍ ଗାଁ ତୁମେ?
ମୁଇଁ ବିନକା ଅତଟାର ଆଜ୍ଞା।
ଇନେ କେତେ ବର୍ଷ ହେଲାନ ରହିଲନ?
ମତେ ଆବାର ଯିବାର 30 ହେଲାନ, ଆମ ରହିବାର 20 ହେଲାନ।
କେନ୍ ଏଇ ବସ୍ ଷ୍ଟାଣ୍ଡରେ?
ବସ୍ ଷ୍ଟାଣ୍ଡ।
କେନ୍ ରହସ ଆର୍ ଶୁଇସ କେନେ?
ମୁଇଁ ହସ୍ପିଟାଲ ଶୋଇছি ଆଜ୍ଞା ଆଲା ଦିନୁ।
ଆଚ୍ଛା, ଠିକ୍ ଅଛି। ତୁମର ଗାଈ କେବରୁ ହଜିଲାନ?
ମୋର ଗାଈ 3 ମାସ ହେଲାନ ଆଜ୍ଞା। ମୁଇଁ ନେଇ ନେବାର ପୂର୍ବରୁ ଆପତ୍ତି କରିଥିଲି କଲେକ୍ଟରକେ। ଗାଈ ଧରୁ ମାନଙ୍କୁ ଆପତ୍ତି ମୁଡ଼ିଆ ମାରିଥିଲି। ମୋର ଗୁହାରି ନେଇ ଶୁଣିଲେ ବା, ମୋର ଗାଈଟା ଘୋଷିଆ ମାନଙ୍କୁ ଲଗେଇ କରି ନେଇଗଲେ।
କେନ୍ କେନ୍ ଆଜ୍ଞା ମାନଙ୍କୁ କହିଲନ?
ମୁଇଁ ଶିରବଚ ଆଜ୍ଞା ଥିଲେ, ସେ ଲଡ଼ୁ ଆଜ୍ଞା ଥିଲେ, ମୁଁ ଆହୁରି କେତେ ଆଜ୍ଞା ଥିଲେ। ସେନେ ପହଲା ଯେନ୍ ଦିନ ଗାଈ ଧୋଇଲେ ସେନକେ ଯାଇକରି ମୁଡ଼ିଆ ମାରିଥିଲି, ଆଜ୍ଞା ମୋର ଗାଈ ନେଇ ନେବ, ମୋର ଜୀବନ, ମୁଇଁ ଗାଈ ନେଲେ ମରିଯିମି ବୋଲିକରି କହିଥିଲି। ହଁ, ନେଇ ନଉରେ, ନେଲେ ଗଲା ତୋରଟା ପହଞ୍ଚେଇ ଦେମୁ ବୋଲିଥିଲି ଆଜ୍ଞା। ନାଇଁ ପହଞ୍ଚେଇ ଦେଲେ ଆଜ୍ଞା।
ଠିକ୍ ଅଛି, ଆମେ କହୁଛୁ ତାଙ୍କୁ ଆଜ୍ଞା ମାନଙ୍କୁ, ହେଲା।
ହଁ ଆଜ୍ଞା, ବାପା କୁହ।
ସୋନପୁରରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।